ପାଇଁ ହାହାକାର। ରାଜ୍ୟରେ ଇନ୍ଧନ ଗ୍ୟାସ୍ ସଙ୍କଟ। ଏଲପିଜି ସିଲିଣ୍ଡର ପାଇଁ ଏଜେନ୍ସି ଆଗରେ ଲମ୍ବା ଲାଇନ୍। ଗତ 2 ଦିନ ଧରି ଭୁବନେଶ୍ୱରରେ ଏଭଳି ସ୍ଥିତି ଦେଖାଦେଇଛି। ଏଚପି ଗ୍ୟାସ୍ ଷ୍ଟେସନ ସାମ୍ନାରେ ଲାଗିଛି ଗ୍ରାହକଙ୍କର ଲମ୍ବା ଲାଇନ୍। ସ୍ଥିତି ଏମିତି ହେଇଛି ଯେ 20ରୁ 25 ଦିନ ପୂର୍ବରୁ ଗ୍ୟାସ୍ ବୁକ୍ କରିଥିଲେ ବି ସିଲିଣ୍ଡର ମିଳୁନାହିଁ। କଳା ବଜାରରୁ ଚଢ଼ା ଦରରେ ବର୍ତ୍ତମାନ ସମୟରେ ଉପଭୋକ୍ତାମାନେ ସିଲିଣ୍ଡର କିଣୁଛନ୍ତି। ଆଉ ଭୁବନେଶ୍ୱର ଠାରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ରନ୍ଧନ ଗ୍ୟାସର ସଙ୍କଟର ଅଭିଯୋଗ ଆସୁଛି। ସେପଟେ ଦେଶର ବିଭିନ୍ନ ମହାନଗରରେ ବ୍ୟବସାୟିକ ଏଲପିଜି ସିଲିଣ୍ଡର ଯୋଗାଣ ବନ୍ଦ ହୋଇଯିବାରୁ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକର ରୋଷେଇ କାର୍ଯ୍ୟ ପ୍ରଭାବିତ ହେଉଛି। ଯଦି ଏହିଭଳି ସମସ୍ୟା ଜାରି ରହେ, ପର୍ଯ୍ୟଟନ କ୍ଷେତ୍ରରେ ଏହାର ପ୍ରଭାବ ପଡ଼ିବ। କମର୍ସିଆଲ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହେବା ପରେ ଭୁବନେଶ୍ୱରରେ ହୋଟେଲ ଏବଂ ରେଷ୍ଟୁରାଣ୍ଟ ବନ୍ଦ ହେବାର ମଧ୍ୟ ଆଶଙ୍କା ଦେଖାଦେଇଛି। ଫଳରେ ପ୍ରଭାବିତ ହୋଇପାରନ୍ତି 50,000 କର୍ମଚାରୀ। ସାରା ଦେଶରେ ଏଲପିଜି ସଙ୍କଟ ମୁମ୍ବାଇ, ବେଙ୍ଗାଲୁରୁ ଭଳି ବଡ଼ ବଡ଼ ସହରରେ ରେଷ୍ଟୁରାଣ୍ଟକୁ ପ୍ରଭାବିତ କରୁଛି। ଫଳରେ ହୋଟେଲ ସବୁ ବନ୍ଦ ହେବା ସ୍ଥିତିରେ। କେବଳ ରେଷ୍ଟୁରାଣ୍ଟ ନୁହେଁ, ଛୋଟ ଛୋଟ ଫାଷ୍ଟଫୁଡ, ମିଠା ଦୋକାନ ଆଦି ପ୍ରଭାବିତ ହେଉଛନ୍ତି, ଯାହାଫଳରେ ମାଲିକମାନେ ଏବେ ଚିନ୍ତାରେ। ଗତକାଲି ମୁଖ୍ୟମନ୍ତ୍ରୀ ଏନେଇ କେନ୍ଦ୍ର ସରକାରଙ୍କ ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଗୋବିନ୍ଦ ବାରିକ ଯୋଡ଼ି ହେଉଛନ୍ତି। ଗୋବିନ୍ଦ, ବିଭିନ୍ନ ଦୋକାନ ବଜାର, ହୋଟେଲ, ରେଷ୍ଟୁରାଣ୍ଟ ଗୁଡ଼ିକରେ ବିଶେଷ ଭାବରେ ପ୍ରଭାବ ଏହାର ଦେଖିବାକୁ ମିଳୁଛି। କେତେ ହନ୍ତସନ୍ତ ହେଉଛନ୍ତି ବ୍ୟବସାୟୀ ଦୃଷ୍ଟିକୋଣରୁ କିଭଳି ବର୍ତ୍ତମାନ ସମୟରେ ଆପଣ ଚିତ୍ର ଦେଖୁଛନ୍ତି?
ହଁ, ଦେଖନ୍ତୁ ମଧୁସ୍ମିତା, ଆମେ ଯଦି କହିବା ଯେ ଆମେ ଯେଭଳି ଭାବରେ ଗତକାଲି ଠାରୁ ସଙ୍କଟ ଚାଲିଛି, ଆମେ କହିବା ଏଇ ଯୋଉ ବାଙ୍ଗାଲୋରରେ ଯେଭଳି ଭାବରେ ସ୍ଥିତି ଉପୁଜି, କେବଳ ବାଙ୍ଗାଲୋର ନୁହେଁ, ସାରା ଦେଶ କଥା କହିବା, ମୁମ୍ବାଇ ଯେଭଳି ଭାବରେ ସହର ରହୁଛି, ବାଙ୍ଗାଲୋର, ଆମେ ବାଙ୍ଗାଲୋର କଥା ଯଦି କହିବା, ବାଙ୍ଗାଲୋରରେ ଏବେ ଯୋଉ କମର୍ସିଆଲ ଯୋଉ ଗ୍ୟାସ କନେକ୍ସନ ରହୁଛି, ଯୋଉ ଏଜେନ୍ସି ମାନେ ବର୍ତ୍ତମାନ ଫୋନ ଉଠାଉନାହାନ୍ତି। ଯାହା ପାଖରେ ଷ୍ଟକ୍ ଅଛି, ଆମେ ଯଦି କହିବା ସେ ଷ୍ଟକ୍ ସରିବା ଉପରେ ରହିଲାଣି। ଆମେ ଯୋଉ କାଲି ଆମେ ଯେଭଳି ଭାବରେ ଆଲୋଚନା କରୁଥିଲେ, ହୋଟେଲ କଥା କୁହନ୍ତୁ, ରେଷ୍ଟୁରାଣ୍ଟ କଥା କୁହନ୍ତୁ, ତା ସହିତ ଯୋଉ ଯୋଉ ଦୋକାନ ରହିଲେ, ଜଳଖିଆ ଦୋକାନ କଥା କୁହନ୍ତୁ, ସୁଇଟ୍ସ ମିଠା ଦୋକାନ କଥା କୁହନ୍ତୁ, ଯୋଉମାନେ ନିର୍ଭରଶୀଳ ରୁହନ୍ତି, ପ୍ରତ୍ୟେକ ଦିନ ସେମାନେ ଗ୍ୟାସ ଉପରେ ନିର୍ଭରଶୀଳ ରୁହନ୍ତି। ବର୍ତ୍ତମାନ ଯେହେତୁ ଗ୍ୟାସ ବର୍ତ୍ତମାନ ସରିବା ଉପରେ, ତେଣୁ କଣ କରିବେ ତାକୁ ନେଇ ମଧ୍ୟ ବର୍ତ୍ତମାନ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ଆମେ ଆଲୋଚନା କରିବା, ଆମ ସହିତ ମଧ୍ୟ ଅଛନ୍ତି। କଣ କହିବେ, ଏଇ ଯୋଉ ସମସ୍ୟା ସୃଷ୍ଟି ହେଇଛି, କଣ ଏ ସମ୍ପର୍କରେ କଣ କହିବେ?
କଣ କରିବା, ଗ୍ୟାସ ବିନା ତ କିଛି ଚଳିବା ଅସମ୍ଭବ। କିନ୍ତୁ ଗ୍ୟାସ ଯେତେ ଜଲ୍ଦି ସପ୍ଲାଇ କଲେ ଆମେ ବି ଦୋକାନ ଗ୍ୟାସ, ବରା, ଆଳୁଚପ, ସିଙ୍ଗଡ଼ା, ମିଠା ଏସବୁ ଜିନିଷ ଗ୍ୟାସରେ ହିଁ ତିଆରି ହଉଛି। ବିନା ଗ୍ୟାସରେ ତିଆରି କରିହବନି। ଗ୍ୟାସ ବିନା ବହୁତ ପ୍ରୋବ୍ଲେମ ହବ।
କଣ ବର୍ତ୍ତମାନ ସମସ୍ୟା? ଆପଣଙ୍କ ପାଖରେ କେତେଟା ଗ୍ୟାସ ଅଛି, ଆଭେଲେବଲ ଅଛି?
ଗ୍ୟାସ ଅଛି, ଅଳ୍ପ ଅଛି, ସରିଯିବା ପରେ ଆଉ କେହି ଗ୍ୟାସ ବାଲା ଫୋନ ହିଁ ଉଠଉନାହାନ୍ତି। ଗ୍ୟାସ ବାଲାକୁ ସକାଳୁ 10 ଥର ଫୋନ କଲେଣି, ଦି ପଟେ ଦିଟା ଗ୍ୟାସ ବାଲାକୁ କେହି ଫୋନ ଉଠଉନାହାନ୍ତି।
ନିହାତି ମଧୁସ୍ମିତା, ଯେଭଳି ଭାବରେ ଶୁଣୁଥିଲେ, ଗ୍ୟାସ ଏଜେନ୍ସି ଆମେ କହିବା ଫୋନ ଉଠାଉନାହାନ୍ତି। କାରଣ ଆମେ ଯେଭଳି ଭାବରେ ଗତକାଲି ପରିସ୍ଥିତି ଥିଲା, ଆଜି ଯୋଉ ଗୋଟେ ଦିଟା ଗ୍ୟାସ ଅଛି ସରିଗଲା ପରେ ଏମାନେ କଣ କରିବେ, କିଭଳି ଯୋଉ ତାଙ୍କର ଯୋଉ ସାମଗ୍ରୀ ଅଛି, ଯୋଉ ମିଠା ଆଇଟମ କଥା କୁହନ୍ତୁ, ଜଳଖିଆ ଆଇଟମ କଥା କୁହନ୍ତୁ, କିଭଳି ସେମାନେ ତିଆରି ପ୍ରସ୍ତୁତ କରିବେ, ତାକୁ ନେଇ ବଡ ବର୍ତ୍ତମାନ ସମସ୍ୟା ସୃଷ୍ଟି ହେଇଛି। ଏବଂ ଇଏ ଗୋଟେ କେବଳ ବାଙ୍ଗାଲୋର ସମସ୍ୟା ନୁହେଁ, ଇଏ ସାରା ଭାରତର ସମସ୍ୟା। ଆମେ ମଧ୍ୟ ଦେଖୁଥିଲେ କିଛି ଦୋକାନ ମଧ୍ୟ ଆଜି ବନ୍ଦ ହୋଇଯାଇଛି। ଆମେ ହୋଟେଲ ଗୁଡ଼ିକ, ଯୋଉ ହୋଟେଲ ଗୁଡ଼ିକ ରହିଛି, ହୋଟେଲ ଗୁଡ଼ିକ ବର୍ତ୍ତମାନ ବନ୍ଦ ହୋଇଯାଇଛି, କାରଣ ଯାହା ଆଭେଲେବଲ ଥିଲା ଗ୍ୟାସ ସେ ମଧ୍ୟ ସରିଯାଇଛି। ନିହାତି ଭାବରେ
ରହିଥିଲା, ଗଚ୍ଛିତ ହୋଇ ରହିଥିଲା, ତାହା ମଧ୍ୟ ସରି ସରି ଆସିଲାଣି ଏବଂ ବର୍ତ୍ତମାନ ସମୟରେ ହାହାକାର ସ୍ଥିତି ସବୁଠି ଏବଂ ବିଶେଷ କରି ହୋଟେଲ, ରେଷ୍ଟୁରାଣ୍ଟ ଇଏ ବହୁତ ହି ପରିସ୍ଥିତି ଖରାପ ପରିସ୍ଥିତିର ସାମ୍ନା କରିବାକୁ ଯାଉଛନ୍ତି। ଆଉ ତାର ଚିତ୍ର ବର୍ତ୍ତମାନ ସାର୍ ଏବେଠୁ ହିଁ ଦେଖିବାକୁ ମିଳିଲାଣି। ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ ସୂଚନା ପାଇଁ। ଗୋବିନ୍ଦ ବାରିକ ଆମ ପ୍ରତିନିଧି, ବେଙ୍ଗାଲୁରୁ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ।